सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
चकर चंड दंड वंदन तु न शिव शिव। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। अनेन संब सदा शिवाय यज्ञ नारायणाय सहितेन प्रथम पुष्पांजलि समर्पयामि। पुरा पुष्पं गृहीत्वा गणपति ध्यायेत्। गजानन बाबा गजानन गौरी तनया गजानन गजानन बाबा गजानन गौरी नंदन गजानन।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात्।
ଆଜି ଆମେ ସକାଳୁ ପ୍ରାତଃ ସମୟରେ ତାଙ୍କ କଲ୍ୟାଣ ନିମନ୍ତେ, ଦ୍ରୌପଦୀଜୀଙ୍କର କଲ୍ୟାଣ ନିମନ୍ତେ, ବିଶ୍ୱର କଲ୍ୟାଣ ପାଇଁ ଆମେ ମହାରୁଦ୍ର ଯଜ୍ଞ କଲୁ, ରୁଦ୍ର ଅଭିଷେକ କଲୁ, ଯଜ୍ଞକର୍ମ ଚାଲିଥିଲା। ମହାମହିମ ରାଷ୍ଟ୍ରପତି ଗଣେଶଙ୍କ ମୂର୍ତ୍ତି ଏକ ଆମକୁ ପ୍ରତିଷ୍ଠା ପାଇଁ ଦେଇଥିଲେ, ପ୍ରତିଷ୍ଠା କଲୁ ତାଙ୍କୁ। ତତ୍ସହିତ ଦ୍ରୌପଦୀ ରାଜ ତାଙ୍କୁ ସ୍ୱାଗତ କରି ଆଣିଲୁ ମନ୍ଦିର ନିକଟ, ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ନିକଟକୁ ଗଲେ। ସେଠି ସ୍ୱସ୍ତିବାଚନ ପାଠ କଲୁ, ତାଙ୍କ କଲ୍ୟାଣ ନିମନ୍ତେ ପାଠ କଲୁ। ଧୂପଦୀପ ନୈବେଦ୍ୟ ପ୍ରସାଦ ଚଢ଼େଇଲେ, ପୁଷ୍ପାଞ୍ଜଳି ଦେଲେ। ଦେଇସାରିବା ପରେ ଯଜ୍ଞ ମଣ୍ଡପ ନିକଟକୁ ଆଣିଲୁ। ଯଜ୍ଞ ମଣ୍ଡପ ତାଙ୍କୁ ଆମେ ଅପେକ୍ଷା କରିଥିଲୁ ପୂର୍ଣ୍ଣାହୁତି କରିବା ପାଇଁ। ଯେଉଁ ଗଣପତି ପ୍ରତିଷ୍ଠା ହେଇଛନ୍ତି ମଣ୍ଡପରେ ସେ ବିଦ୍ୟମାନ ଅଛନ୍ତି। ଗଣପତିକୁ ଅର୍ଚ୍ଚନା କଲେ, ପୁଷ୍ପାଞ୍ଜଳି ଦେଲେ ଏବଂ ପୂର୍ଣ୍ଣାହୁତି କଲେ। ଯଜ୍ଞର ଆଜି ପୂର୍ଣ୍ଣାହୁତି ହେଲା। ଆରତୀ ପ୍ରଦାନ କଲେ, ସ୍ୱସ୍ତି ବାଚନ କଲୁ, ସମସ୍ତର ମଙ୍ଗଳ ହଉ, କଲ୍ୟାଣ କଲୁ, ବିଶ୍ୱର ମଙ୍ଗଳ ହଉ। ଯେହେତୁ ଦେଖନ୍ତୁ ଆମେ ଆଜ୍ଞା ତାଙ୍କ ପଡ଼ିଶା ଏବଂ ପୁରୋହିତ ମଧ୍ୟ, ଆମର ଭାବ ବିନିମୟ ଅତି ମଧୁର ଆଜ୍ଞା, ସେ ପୂର୍ବରୁ ମଧ୍ୟ ରହିଛି। ସେ କିଛି ଟିକେ ପଚାରନ୍ତି, ଆମେ ଟିକେ ମ୍ୟାଡ଼ାମକୁ କହୁ, ମ୍ୟାଡ଼ାମ ଏଇଟା କରିବା, ମ୍ୟାଡ଼ାମ ଏମିତି ଟିକେ କରିବା, ଟିକେ ଜଳାଭିଷେକ ମ୍ୟାଡ଼ାମ କରିବା। ହଁ, ତେଣୁ ତାଙ୍କର ଆମ ପ୍ରତି ଅନେକ ଶ୍ରଦ୍ଧା ଏବଂ ଭକ୍ତି ରହିଛି। ଭାବ ବିନିମୟ ଟିକେ ଅଳ୍ପ ସମୟ, ଯେତିକି ସମୟ ପାଉ ଆଜ୍ଞା, ଟିକେ କଥାବାର୍ତ୍ତା ଟିକେ ହେଇଯାଉ ଆଜ୍ଞା। ଆମେ ତାଙ୍କୁ ଦ୍ରୌପଦୀଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଲୁ, ପୂର୍ଣ୍ଣେଶ୍ୱର ମହାଦେବଙ୍କୁ ଆମେ ସେଠି ଅର୍ପଣ କଲୁ, ପୂଜା ଅର୍ଘ୍ୟ ଦେଲୁ, ସେ ଅର୍ପଣ କଲୁ। ହଁ, ଫଟୋ କହିଲେ ଫଟୋ ନେବା ପାଇଁ କହିଲେ ପଣ୍ଡିତମାନେ ସମସ୍ତଙ୍କୁ ଡାକନ୍ତୁ, ଆମେ ଫଟୋ ଗୋଟିଏ ମୁଁ ତାଙ୍କ ସହିତ ନେବି। ବର୍ତ୍ତମାନ ଫଟୋଟିଏ ନେଲେ, ତାପରେ ସେ ତାଙ୍କର ଗନ୍ତବ୍ୟସ୍ଥଳକୁ ଆଗେଇଲେ। ଆମେ ଗୋଟିଏ ସବୁ କଣ ଦେଇଛନ୍ତି ଆମେ ଆଉ ଖୋଲିନୁ ଆଜ୍ଞା। ଏଇ ଜିନିଷ ଗୁଡ଼ିକ ଆମକୁ ଦେଇଛନ୍ତି, ସମସ୍ତ ବ୍ରାହ୍ମଣ ମାନଙ୍କୁ ଦେଇଛନ୍ତି ଆଜ୍ଞା।